ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ ହେବ ହକି ବିଶ୍ୱକପ୍। 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ବିଶ୍ୱକପ୍ ହକି ଉଦ୍ଘାଟନର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ଏଥର କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼କୁ ବ୍ୟାପିବ ବିଶ୍ୱକପ୍ ହକିର ଫ୍ଲେଭର। କାରଣ କଳିଙ୍ଗ ଷ୍ଟାଡିୟମ ସହ ରାଉରକେଲାରେ ମଧ୍ୟ ବିଶ୍ୱକପ୍ ଖେଳାଯିବ। ଗତବର୍ଷ ନଭେମ୍ବର 27 ଠିକ୍ ଆଜିର ଦିନରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ 2018 ହକି ବିଶ୍ୱକପ୍ର ଉଦ୍ଘାଟନ କରାଯାଇଥିଲା। ଏହାର ବର୍ଷ ପୂର୍ତ୍ତି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରି ପୁଣି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 17ଟି ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ତିଆରି କରାଯିବ। ଏହାସହ କଳିଙ୍ଗ ଷ୍ଟାଡିୟମରେ ଏକ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରାଯିବ। ଆଜି ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ଉଭୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
2023 Men's Hockey World Cup ଓଡ଼ିଶାରେ ହେବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ, जो सपोर्ट ସେ FIH and Hockey India କୁ ଦେଇଛନ୍ତି, ଆମେ ଆଉ କେଉଁଠି ପାଇନୁ। ଓଡ଼ିଶାବାସୀ जो ସ୍ନେହ ଆମକୁ ଦେଇଛନ୍ତି, ମୁଁ ତାଙ୍କ ପାଖରେ ବି।
ଏହାକୁ ନେଇ ଆମ ଆଲୋଚନା, ଓଡ଼ିଶାରେ ପୁଣି ହକି ମହାକୁମ୍ଭ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଓଡ଼ିଶାରେ 2023ରେ ପୁଣି ପୁରୁଷ ହକି ବିଶ୍ୱକପ୍ ଖେଳାଯିବ, ଏହାକୁ ଆପଣ କିଭଳି ଦେଖନ୍ତି ଏବଂ କୁହାଯାଇପାରିବ ଯେ 2018ରେ ଯେଉଁଭଳି ଭାବରେ ବଡ଼ ଆୟୋଜନ କରାଯାଇଥିଲା ସଫଳତାର ସହିତ ହକି ବିଶ୍ୱକପ୍ର, ଇଏ ତାର ପୁରସ୍କାର ବୋଲି କହିପାରିବା?
ସୁପ୍ରିୟା, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 2018 ୱାର୍ଲଡ କପ୍ ସଫଳତାର ସହିତ ଆୟୋଜନ କରିବା ପରେ ପୁଣି ସେହି ରାଜ୍ୟକୁ, ସେଇ ଭେନ୍ୟୁକୁ ପୁଣି 2023 ପୁରୁଷ ବିଶ୍ୱକପ୍ ହକି ଫେରିଛି ଏବଂ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ନରେନ୍ଦ୍ର ବାତ୍ରାଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ପୁଣି ଓଡ଼ିଶା ସରକାର 2023 ବିଶ୍ୱକପ୍ ହକି ଆୟୋଜନ କରିବେ ଏବଂ ପୁଣି ଗୋଟିଏ ଭେନ୍ୟୁରେ ନାହିଁ, ଦୁଇଟି ଭେନ୍ୟୁରେ, ଅର୍ଥାତ୍ ଦୁଇଟି ଷ୍ଟାଡିୟମରେ ଏହି ବିଶ୍ୱକପ୍ ଖେଳାଯିବ। ଗୋଟିଏ ହେଉଛି ଭୁବନେଶ୍ୱର, ଆଉ ଗୋଟିଏ ହେଉଛି ରାଉରକେଲାରେ ଖେଳାଯିବ। ଆପଣ ମନେ ରଖନ୍ତୁ ଯେ ଓଡ଼ିଶାକୁ ବାର ବାର ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ କାହିଁକି ସୁଯୋଗ ମିଳୁଛି। ଦେଖନ୍ତୁ, ଆପଣ ଯଦି ଦେଖିବା ଯେଉଁ 1971 ମସିହା ଠାରୁ ଆରମ୍ଭ ହୋଇଛି ବିଶ୍ୱକପ୍ ହକି ସିଜନ୍, ଯେବେଠାରୁ ଖେଳାଯାଇଛି, ଯେଉଁ ଯେଉଁ ଦେଶରେ ହକି ଖେଳାଯାଇଛି, କେବଳ ପାକିସ୍ତାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶରେ ହକିର କ୍ରେଜ୍ ସେତେ ନାହିଁ ବା ସେଠି ଯେତେବେଳେ ଖେଳାଯାଉଥିବ ଦର୍ଶକଙ୍କ ଉପସ୍ଥିତି ବହୁତ କମ୍ ଥାଏ। ଯଦି ଭାରତର କଥା ଚିନ୍ତା କରିବା, 2010 ବିଶ୍ୱକପ୍ ହକି ଦିଲ୍ଲୀ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ୍ ହକି ଷ୍ଟାଡିୟମରେ ଖେଳାଯାଇଥିଲା। ସେଠି ମଧ୍ୟ ଏହି ବିଶ୍ୱକପ୍ରେ ଦର୍ଶକଙ୍କ ଉପସ୍ଥିତି ବହୁତ କମ୍ ଥିଲା। ଯେତେବେଳେ ଓଡ଼ିଶାକୁ ପ୍ରଥମ ଆନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ 2014ରେ ଚାମ୍ପିୟନ୍ସ ଟ୍ରଫି ହକି ଆସିଥିଲା, ସେତେବେଳେ ସେ ହକିର କ୍ରେଜ୍ ଯେତେବେଳେ ଆନ୍ତର୍ଜାତୀୟ ସ୍ତରର ବା ଏଫ୍ଆଇଏଚ୍ କୁହନ୍ତୁ, ହକି ଇଣ୍ଡିଆ କୁହନ୍ତୁ, ସେମାନେ ପ୍ରତିନିଧିମାନେ ଦେଖିଲେ ଯେ ଓଡ଼ିଶାରେ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହେଲେ କେତେ ସଂଖ୍ୟାରେ କ୍ରେଜ୍ ରହୁଛି, କେତେ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଛନ୍ତି। ସେଇ ଦିନଠାରୁ ଏଫ୍ଆଇଏଚ୍ ଆଶା କରିଥିଲା ବା ହକି ଇଣ୍ଡିଆ ଆଶା କରିଥିଲା ଯେ ପରବର୍ତ୍ତୀ ବିଶ୍ୱକପ୍ ଯଦି ହୁଏ ତାହେଲେ ଭୁବନେଶ୍ୱରରେ ହେବ। ସେଇଥିପାଇଁ 2018ରେ ହକି ଇଣ୍ଡିଆ ଭୁବନେଶ୍ୱରଠାରେ ବିଶ୍ୱକପ୍ ହକି ଆୟୋଜନ କରିବା ପାଇଁ ସରକାରଙ୍କ ସହିତ ସହଭାଗିତାରେ ଏଠି ଆୟୋଜନ କରିଥିଲା ଏବଂ ସଫଳତାର ସହିତ ବିଶ୍ୱକପ୍ ହକି ଆୟୋଜନ କରାଯାଇଥିଲା ଭୁବନେଶ୍ୱରଠାରେ। ଏବଂ ଭୁବନେଶ୍ୱରଠାରେ ସଫଳତାର ହେବା ସହିତ ସାରା ବିଶ୍ୱ ଚକିତ ହୋଇସାରିଥିଲା। ଯେତେ ସବୁ ପାର୍ଟିସିପେଟିଂ ଅଂଶଗ୍ରହଣକାରୀ ଦେଶ ଏଠି ଭୁବନେଶ୍ୱରରେ ଖେଳିଥିଲେ, ଯେତେ ସଂଖ୍ୟାରେ କ୍ରାଉଡ଼, ଏଠାକାର ପରିବେଶ, ସେମାନେ ଏତେ ଖୁସି ହୋଇଯାଇଥିଲେ ଯେ ଏବଂ ଏଫ୍ଆଇଏଚ୍ ପୁଣି ଆଉ ଏକ ବିଶ୍ୱକପ୍ ହକି ଭାରତକୁ ଆୟୋଜନ କରିବା ପାଇଁ ସୁଯୋଗ ଦେଇଥିଲା। ଏବଂ ଭାରତକୁ ଯେତେବେଳେ ଏଇଟା ସୁଯୋଗ ମିଳିଥିଲା କି 2023 ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରିବାକୁ ମିଳିଛି, ସେଇଥିପାଇଁ ସେମାନେ ପୁଣି ଥରେ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରି ପୁଣି ଏଇ ଭେନ୍ୟୁକୁ ଚୁଜ୍ କଲେ। ଏଠି ଆପଣଙ୍କୁ ଗୋଟେ କଥା ସୂଚାଇ ଦେବା ପାଇଁ ଚାହିଁବି ଯେ ପୁରୁଷ ବିଶ୍ୱକପ୍ ହକିରେ ଇଏ ଗୋଟେ ଇତିହାସ ହେବା ପାଇଁ ଯାଉଛି। ମହିଳା ବିଶ୍ୱକପ୍ ହକି ଦୁଇଟି ମଲ୍ଟି ସିଟିରେ, ମଲ୍ଟି କଣ୍ଟ୍ରିରେ ଖେଳାଯାଇଛି ଗୋଟିଏ ବିଶ୍ୱକପ୍ ହକି। କିନ୍ତୁ ପୁରୁଷ ବିଶ୍ୱକପ୍ ହକି କେବେ ବି ଆଜି ସୁଦ୍ଧା ଇତିହାସରେ ମଲ୍ଟି ଭେନ୍ୟୁରେ ବା ମଲ୍ଟି ସିଟିରେ କେବେ ଖେଳାଯାଇନଥିଲା। ଇଏ 2023 ପ୍ରଥମ ବିଶ୍ୱକପ୍, ପୁରୁଷ ବିଶ୍ୱକପ୍ ହକି ହେବ, ଯେଉଁଟାକି ଦୁଇଟି ଗ୍ରାଉଣ୍ଡରେ ଖେଳାଯିବ। ଅର୍ଥାତ୍ ଯେଉଁ 2023 ବିଶ୍ୱକପ୍ଟି ହେବ, ଭୁବନେଶ୍ୱରରେ ଖେଳାଯିବ ଏବଂ ରାଉରକେଲାରେ ଖେଳାଯିବ। ରାଉରକେଲାକୁ କେଉଁଥିପାଇଁ ରାଜ୍ୟ ସରକାର ଘୋଷଣା କଲେ କି ଆଉ ଗୋଟିଏ ଭେନ୍ୟୁ ହେବ? ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ଆନ୍ତର୍ଜାତୀୟ ହକି ଖେଳାଳି ଅଛନ୍ତି, ଦିଲ୍ଲୀପ ତିର୍କୀ କୁହନ୍ତୁ, ଲାଜରୁସ୍ ବାର୍ଲା କୁହନ୍ତୁ, ଇଗ୍ନେଶ ତିର୍କୀ, ପ୍ରବୋଧ ତିର୍କୀ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପସାନ୍ତ ତିର୍କୀ, ପୁରୁଷ ହକିରେ ଯେତେ ଆନ୍ତର୍ଜାତୀୟ ଜୁନିୟର ଏବଂ ସିନିୟର ସ୍ତରରେ। ଯଦି ଆମେ ମହିଳା କଥା ଯଦି ଚିନ୍ତା କରିବା, ଅର୍ଜୁନ ପୁରସ୍କାର ବିଜେତା ଜ୍ୟୋତି ସୁନିତା କୁଲୁ କୁହନ୍ତୁ, ସୁଭଦ୍ରା ପ୍ରଧାନ କୁହନ୍ତୁ, ଏବେ ଯେଉଁ ଚାରିଜଣ ଅଲମ୍ପିକ୍ ଗତ 2016 ଅଲମ୍ପିକ୍ରେ ଯେଉଁମାନେ ସ୍ଥାନ ପାଇଥିଲେ, ସୁନିତା ଲାକ୍ରା, ଲିଳିମା ମିଞ୍ଜ, ଦୀପଗ୍ରେସ୍ ଏକା, ନମିତା ଟୋପୋ, ଏମାନେ ସ୍ଥାନ ପାଇଥିଲେ। ଅନେକ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ଅଛନ୍ତି ଓଡ଼ିଶାରେ। ସେମାନେ ଏଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁରୁ ଆସିଥିଲେ ସେମାନେ ଏବଂ ବୀରେନ୍ଦ୍ର ଲାକ୍ରା ରାଉରକେଲା ହକି ଏକାଡେମୀରୁ ବାହାରିଥିଲେ। ତ ନିଶ୍ଚିତ ଭାବରେ ଯେହେତୁ ହକିର ଅନ୍ତୁଡ଼ିଶାଳ କୁହାଯାଏ ସୁନ୍ଦରଗଡ଼କୁ ଏବଂ ରାଉରକେଲାକୁ, ସେଇଥିପାଇଁ ରାଜ୍ୟ ସରକାର ଆଉ ଏକ ଭେନ୍ୟୁ ଭାବରେ ଗ୍ରହଣ କଲେ।
ଏବଂ ନିରଞ୍ଜନ, ଆଉ ଗୋଟେ ବଡ଼ ଘୋଷଣା ମଧ୍ୟ କରାଯାଇଛି। ରାଉରକେଲାରେ ତ 2023ରେ ଖେଳାଯିବ, କିନ୍ତୁ ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା ହୋଇଛି, 17ଟି ଆଷ୍ଟ୍ରୋ ଟର୍ଫ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ କରାଯିବ। ଇଏ ଗୋଟେ ବଡ଼ ଘୋଷଣା କରାଯାଇଛି। ଏବଂ ଏହା ସହିତ ଯଦି ଦେଖିବା ତାହେଲେ ହାଇ ପରଫର୍ମାନ୍ସ ସେଣ୍ଟରର ବିଲ୍ଡିଂ ମଧ୍ୟ କରାଯିବ ସେଠାରେ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାକୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଆପଣ ଯେମିତି ପୂର୍ବରୁ କହୁଥିଲେ, ସୁନ୍ଦରଗଡ଼କୁ କିଭଳି ମ୍ୟାପ୍ରେ ରଖାଯିବ, ସେଥିପାଇଁ ଇଏ ମଧ୍ୟ ଗୋଟେ ପ୍ରୟାସ କରାଯାଇଛି। ଆକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ଗୋଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 2017 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରିଥିଲେ, ସେତେବେଳେ ସେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଭାବରେ ଘୋଷଣା କରିଥିଲେ ଯେ ଓଡ଼ିଶାରେ multi city, multi satellite sports city ଗୋଟେ କରାଯିବ। ବିଭିନ୍ନ ଭୁବନେଶ୍ୱର, କଟକ, ଜୟପୁର, ରାଉରକେଲା ଏମିତି ବିଭିନ୍ନ ସ୍ଥାନ ରହିଛି। ସେଥିମଧ୍ୟରୁ ଆଜି ଯେତେବେଳେ ସେ ଉଦ୍ଘାଟନ କଲେ ଯେ ହକି ୱାର୍ଲଡ କପ୍ ହେବ 2023ରେ ଦ୍ୱିତୀୟ ଥର ପାଇଁ ଏବଂ ରାଉରକେଲାରେ ଭେନ୍ୟୁ ରହିଛି, ସୁନ୍ଦରଗଡ଼ରେ ବିଭିନ୍ନ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହୋଇଛନ୍ତି ବହୁ ସଂଖ୍ୟାରେ, ତ ସେଇ ଜିଲ୍ଲାର ବିଭିନ୍ନ ସ୍ତରରେ ଯଦି ଆଷ୍ଟ୍ରୋଟର୍ଫ ନ ବିଛାଯାଏ, ସେଠିକାର ପିଲା ବାହାରିବେ କେମିତି ଆଗାମୀ ଦିନରେ? ଏବେ ଦେଖନ୍ତୁ, ଭାରତୀୟ ଦଳରେ ଓଡ଼ିଆ ଖେଳାଳିଙ୍କ ଉପସ୍ଥାନ କମି ଯାଉଛି, ଜଣେ ଦୁଇ ଜଣ ସ୍ଥାନ ପାଉଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଦେଖିବେ, ଏରା ଦିଲ୍ଲୀପ ତିର୍କୀଙ୍କ ସମୟରେ ଗୋଟିଏ ସମୟରେ ଭାରତୀୟ ଦଳରେ 5ରୁ 7 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଆ ଖେଳାଳିଙ୍କ ସ୍ଥାନ ଭାରତୀୟ ଦଳରେ କମି ଆସୁଛି। ସେଇଥିପାଇଁ ହୁଏତ ଯେତେବେଳେ 2023 ବିଶ୍ୱକପ୍ ହକି ଆୟୋଜନ କରିବେ, ସେହି ସମୟରେ ଭାରତୀୟ ଦଳରେ ଓଡ଼ିଆ ଖେଳାଳିଙ୍କ ସ୍ଥାନ ବା ଓଡ଼ିଆ ଖେଳାଳିଙ୍କ ଉପସ୍ଥାନ ଅଧିକ ରହିବ। ସେଥିପାଇଁ ଆଷ୍ଟ୍ରୋଟର୍ଫ ବିଛାଯିବ 17ଟି ସ୍ଥାନରେ। ତା ସହିତ ଗୋଟେ ହାଇ ପରଫର୍ମାନ୍ସ ହକି ଏକାଡେମୀ ମଧ୍ୟ କରାଯିବ, ଯାହାଫଳରେ କି ଆହୁରି କେଉଁ ଖେଳାଳି ଖେଳିବ ଏବଂ କେଉଁ ସ୍ତରକୁ ଯାଇପାରିବ, ଯେଉଁ ଏକାଡେମୀଟି କରାହେବ ସିଏ ମଧ୍ୟ ଗୋଟେ ତୃଣମୂଳ ସ୍ତରର ହକି ଖେଳାଳି ସୃଷ୍ଟି କରିବା ପାଇଁ ଗୋଟେ ସହାୟକ ହୋଇପାରିବ। ଦେଖନ୍ତୁ ଆପଣ, କିଛି ଦିନ ତଳେ ଭୁବନେଶ୍ୱରରେ ମଧ୍ୟ ନାଭାଲ ଟାଟା ହକି ଏକାଡେମୀ ଗୋଟେ ଉଦ୍ଘାଟନ ହେଇଛି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ରହିଛି, ଯେଉଁଠି ହକି ଖେଳୁଛନ୍ତି। ଯେଉଁଟାକି ହାଇ ପରଫର୍ମାନ୍ସ ହକି ଏକାଡେମୀ ହେଲେ ଯେଉଁ ଆନ୍ତର୍ଜାତୀୟ ସ୍ତରର କୋଚ୍ ମାନେ ଆସିବେ ଏବଂ ହାଇ ଟେକ୍ନୋଲୋଜିରେ ସେମାନଙ୍କୁ କୋଚିଂ ଦିଆଯିବ, ଯାହାଫଳରେ କି ୱାର୍ଲଡ କ୍ଲାସ୍ର ପ୍ଲେୟାର ମଧ୍ୟ ଅଧିକରୁ ଅଧିକ ବାହାରି ପାରିବେ।
ହକି କ୍ଷେତ୍ରରେ ଆହୁରି ବିକଶିତ ହୋଇପାରିବ ଓଡ଼ିଶା। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ରହିଥିଲେ ଆମ ପ୍ରତିନିଧି, ଏହାକୁ ନେଇ ପୁରା ସୂଚନା ଦେଉଥିଲେ।